ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ବହୁତ ବ୍ୟାଡ଼୍ ଅପଡ଼େଟ୍ PM କିଷାନ। ତେଣୁକରି ମୁଁ ହଠାତ୍ କିନା ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଯେଉଁ ଅପଡ଼େଟ୍ଟା ଆସିଛି, ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ଯେ ପିରିୟଡ଼ ୱାଇଜ୍ ପେମେଣ୍ଟସ୍। ଦେଖନ୍ତୁ, ଆପଣ ଯେଉଁ ହଳଦିଆ କଲର୍ ଅଛି ଫାଷ୍ଟରୁ ସେକେଣ୍ଡ ନମ୍ବର ଅପସନ୍, ଦେଖନ୍ତୁ, 2022-23 ଯେଉଁ ଏପ୍ରିଲ ଜୁଲାଇରେ ଆପଣଙ୍କର ଯେଉଁ 11ତମ କିସ୍ତି ମିଳିଥିଲା PM କିଷାନର। ଦେଖନ୍ତୁ, 11,26,30,643 ଜଣ ଚାଷୀ ସମୁଦାୟ ପଇସା ବା PM କିଷାନର କିସ୍ତି ପାଇଛନ୍ତି। ଦେଖିପାରୁଛନ୍ତି, 11,26,30,643 ଚାଷୀ ଯାହା ବି ଯେଉଁ PM କିଷାନର କିସ୍ତି ଟଙ୍କା ପାଇଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସୁଛି ଆପଣ ଅଗଷ୍ଟ ସେପ୍ଟେମ୍ବର 2022-23ରେ ଦେଖନ୍ତୁ, ମୋଟ ପାଇଛନ୍ତି 8,13,09,235 ଜଣ ଚାଷୀ। ଦେଖନ୍ତୁ, ପ୍ରାୟ 3 11 ଆପଣ ଦେଖନ୍ତୁ 8 କୋଟି ବର୍ତ୍ତମାନ। କିନ୍ତୁ ଯେଉଁ 2022-23ରେ ଆପଣ ଏପ୍ରିଲ ଜୁଲାଇରେ ଯେଉଁ କିସ୍ତିଟି ପାଇଥିଲେ, ତାହା ତୁଳନାରେ 8 କୋଟି ଚାଷୀ ଜମାରୁ ପାଇଛନ୍ତି। ଯେଉଁ 3 କୋଟି ଆପଣ ଚାଷୀ ବଞ୍ଚି ଯାଇଛନ୍ତି, ସେମାନଙ୍କ କ'ଣ ହୁଏତ କିଛି ଆପଣଙ୍କର ସବୁ ଠିକ୍ ଅଛି, ତାପରେ ଯେଉଁ ଲ୍ୟାଣ୍ଡ ଭେରିଫିକେସନ୍ଟା ହେଇଛି, ସେଇଥିପାଇଁ ଆପଣଙ୍କର ନୋ ଅଛି, ଯାହାଫଳରେ କି ଆପଣ ଟଙ୍କା ପାଇନାହାନ୍ତି। ଆଉ ସେକେଣ୍ଡ କାରଣ ରହୁଛି ଆପଣଙ୍କର eKYC ଯଦି କମ୍ପ୍ଲିଟ୍ କରିନାହାନ୍ତି, ତେବେ ଟଙ୍କା ପାଇନାହାନ୍ତି। ହୁଏତ ସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ ଭେରିଫିକେସନ୍ରେ ଟିକେ ସମସ୍ୟା ରହିଛି, ତେଣୁକରି ଆପଣମାନେ କିସ୍ତି ଟଙ୍କା ପାଇନାହାନ୍ତି। ତେବେ ଚାଲନ୍ତୁ ଦେଖିବା କେତେ ପରସେଣ୍ଟ କେଉଁ ଷ୍ଟେଟ୍ ୱାଇଜ୍ ପାଇଛନ୍ତି, କାରଣ ଆପଣ ଏ ଭିଡ଼ିଓଟି ନିହାତି ଦେଖିବା ଆପଣଙ୍କୁ ଆବଶ୍ୟକ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ଆପଣ ଜମାରୁ ଟେନସନ୍ ଚିନ୍ତାରେ ରୁହନ୍ତୁନି, ମୁଁ ନିଶ୍ଚିତ ଭାବରେ ଆପଣଙ୍କର କେମିତି ପ୍ରୋସେସ୍ ହେବ, ମାନେ ସମାଧାନ ହେବ, ମୁଁ ବତେଇବି। ତେବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, କେଉଁ ଷ୍ଟେଟ୍ରୁ କେତେ ପରସେଣ୍ଟ ପାଇଛନ୍ତି। ତେବେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆମେ ସର୍ଚ୍ଚ କରିବା PM କିଷାନ। ଧ୍ୟାନ ଦେଇକି ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ଦେଖନ୍ତୁ, ହୁଏତ ଆପଣମାନେ କିଛି ବୁଝିପାରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଲାଷ୍ଟକୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଆମର ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଅପସନ୍ ଦେଖନ୍ତୁ, ଏଇଭଳି ଭାବରେ ଆପ୍ଟି ଆସିବ। ଆପଣ ଏଠି ଦେଖିପାରୁଥିବେ, ଯେଉଁ ଉପରେ ଅଛି ଫାଇନାନ୍ସିଆଲ୍ ଇୟର୍, ଆପଣ ମୋବାଇଲରେ ନିଜେ ବି ବାହାର କରିପାରିବେ, ସାଇଟ୍ ଓପନ୍ କରିପାରିବେ। 2022-23, ୟା ପୂର୍ବରୁ ଜଷ୍ଟ ଗଲା କାଲିରୁ ଆପଣମାନେ 2022-23 ଆପଣଙ୍କର ଶୋ କରୁନଥିଲା। ତେବେ ଧୀରେ ଧୀରେ ଅପଡ଼େଟ୍ କାମ କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ କେମିତି କ'ଣ ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବି। 2022-23ରେ ଆପଣ ଯଦି କ୍ଲିକ୍ କରିବେ, ଏଇ ଯେଉଁ ମାନଚିତ୍ର ଅଛି, ଇଣ୍ଡିଆର ମାନଚିତ୍ର, ଏଠି ଦେଖନ୍ତୁ ଓଡ଼ିଶା ବି ଅଛି, ବିହାର, ୱେଷ୍ଟବେଙ୍ଗଲ, ଆସାମ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଏମିତି ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଏଠି ପରିଦର୍ଶିତ ହେଉଛି। ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଗୋଟେ ହିଁ କ୍ଲିକ୍ କରିବା, ଦେଖିବା କେତେ ପରସେଣ୍ଟ ବା କେତେ ଚାଷୀ ଆପଣଙ୍କର ଏଠି ରେଜିଷ୍ଟର୍ଡ କରିଛନ୍ତି PM କିଷାନରେ, ଯାହାକି କେତେ ଫଣ୍ଡ ଟ୍ରାନ୍ସଫର୍ ହେଇଛି। ଦେଖନ୍ତୁ, ଓଡ଼ିଶାରେ ଟୋଟାଲ 44% ପାଇଛନ୍ତି। କାରଣ ଓଡ଼ିଶାରେ ଯେତିକି ଆପଣ ଜାଣିପାରୁଥିବେ, ଓଡ଼ିଶାରେ 44% ଚାଷୀ ଯାହା PM କିଷାନରେ ଏଇଥର ଆପଣ ଯେଉଁ 12ତମ କିସ୍ତି ଗଲା, ଜମାରୁ ଫଣ୍ଡ ଟ୍ରାନ୍ସଫର୍ ହେଇଛି ବହୁତ କମ୍, ଯାହାକି ଓଡ଼ିଶାରେ ଦେଖୁଛନ୍ତି 40,09,000 ପ୍ରାୟ ପାଖାପାଖି ଫାର୍ମର ଅଛନ୍ତି, କିନ୍ତୁ ଦେଖନ୍ତୁ ଜମାରୁ 44% ଚାଷୀଙ୍କୁ କିସ୍ତି ମିଳିଛି। ତାର ଯଦି ଆପଣ ସବୁବେଳେ ସର୍ଚ୍ଚ ଦେଖୁଥିବେ, ଓଡ଼ିଶା ଉପରେ କ୍ଲିକ୍ କରୁଥିବେ, ଯଦି ଆପଣଙ୍କର କିଛି ଭୁଲ ଥିବ, ଲ୍ୟାଣ୍ଡ ଯଦି ୟେସ୍ ନୋ ଥିବ, ୟେସ୍ ହେଉଥିବ କି eKYC complete ଯେଉଁ ହୋଇନଥିବ, ଯଦି ଧୀରେ ଧୀରେ କମ୍ପ୍ଲିଟ୍ ହେବ, ତାହେଲେ ଆପଣଙ୍କୁ ଏଇ ଯେଉଁ ଅପସନ୍ ସବୁ ଷ୍ଟେଟ୍ରୁ ମାରିଦେବେ। ଏଇଟା 66% ଅଛି। ହୁଏତ ଆଗକୁ ଯଦି ଫଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯାଇପାରେ 12ତମ କିସ୍ତି। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁବେଳେ ଏଠି ସର୍ଚ୍ଚ କରି ଦେଖିବେ ଯେ ଓଡ଼ିଶାରେ କେତେ ପରସେଣ୍ଟ ବଢ଼ୁଛି। ଯଦି ଆପଣ 44% ଏବେ ଦେଖିଲେ, ଯଦି କାଲି କି 45% ବଢ଼ୁଥିବ, ତାହେଲେ ଆପଣ ଜାଣିପାରିବେ ଯେ ଯେଉଁ 12ତମ କିସ୍ତି ଚାଷୀମାନେ ପାଉଛନ୍ତି। କାରଣ ଆପଣ ଯଦି ଭୁଲ ଥିବ, ଆପଣଙ୍କ ସଂଶୋଧନ ହେବ। ସଂଶୋଧନ ହେଲା ପରେ ଆପଣ ନିଶ୍ଚିତ ଭାବରେ ଟଙ୍କାଟା ପାଇବେ। ଆଉ ତାପରେ ଆପଣ ଏ ଯେଉଁ ସବୁ ସାଇଟ୍ ଆପଣଙ୍କର ଏବେ ନୂଆ ଆପ୍ ଯେଉଁ ସାଇଟ୍ ଆସିଛି PM କିଷାନର, ତାହା ବି ମଧ୍ୟ ଚାଲୁନାହିଁ ଠିକ୍ସେ। ନିଶ୍ଚିତ ଭାବରେ ଓପନ୍ ହେଲା ପରେ ମୁଁ ଆପଣଙ୍କୁ କହିବି। ଆଉ ଆପଣମାନେ ଧନ୍ୟବାଦ, ଚିନ୍ତା କରନ୍ତୁନି। ସାଇଟ୍ ଓପନ୍ ହେଲା ପରେ ଯେଉଁ ହେଲ୍ପ ଡେସ୍କ ରହୁଛି, ଆପଣ ସେଥିରେ ଏବେ ସାଇଟ୍ ଖୋଲୁନାହିଁ। ଆଉ ସାଇଟ୍ ଖୋଲିଲେ ମୁଁ ଆପଣଙ୍କୁ ବତେଇଦେବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ କେମିତି କମ୍ପ୍ଲେନ୍ କରିବେ, ତାହା କେମିତି ସମସ୍ୟାର ସମାଧାନ ହେବ, ସବୁ ପ୍ରକାର ସମସ୍ୟାର ସମାଧାନ ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ନିଶ୍ଚିତ ଭାବରେ ବତେଇବି। ଆଉ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କ ଆପଣମାନଙ୍କର କମେଣ୍ଟ।
ଉତ୍ତର ନିଶ୍ଚିତ ଦେବି, ରିପ୍ଲାଏ ଦେଉଛି। ଆଉ ଯଦି କେତେବେଳେ ବି ଡେରି ହେଉଛି, ମୁଁ କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ଉତ୍ତର ସବୁ ଦେବି। ଆପଣ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ଆପଣ ଲାଇକ୍ ଦେଖନ୍ତୁ ନାହିଁ। ଆଉ ଯଦି ନିଶ୍ଚିତ ଭାବରେ ମୋର ଆଶା ଅଛି ଆପଣମାନେ ଏଥିରୁ କିଛି ଶିଖୁଛନ୍ତି, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଲାଇକ୍ ବି ଟିକେ କରନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଆଗାମୀ ଯେଉଁ ଭିଡ଼ିଓ ଆସିବ, ଆପଣଙ୍କର ଯେଉଁ କମେଣ୍ଟ ଦେଇଥିଲେ ସେ କମେଣ୍ଟ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ବାଟରେ ଆମେ ସମସ୍ୟାର ସମାଧାନ କରିବା। ଆଉ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଅନୁରୋଧ କରୁଛି, ଆପଣ ଆଶା ରଖନ୍ତୁ, ନିଶ୍ଚିନ୍ତ 13ତମ କିସ୍ତି ଆସୁଛି, ଆପଣ ପାଇବେ, ନିଶ୍ଚିତ ଭାବରେ ପାଇବେ।